ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ ରହିଛି ବା ଆଇନ କାନୁନ ରହିଛି, ସମାଜ ଯେତେବେଳେ ରିକ୍ୱାୟାର୍ଡ଼ କରେ, ଯେତେବେଳେ ଆବଶ୍ୟକତା ପଡ଼େ, ସେ ଅନୁସାରେ ଆଇନକୁ ଗଠନ କରାଯାଏ। ଆମେ ବିଗତ 20 ବର୍ଷ ତଳର ଓଡ଼ିଶା ଏବଂ ଏବର ଓଡ଼ିଶା ଭିତରେ ଅନେକ ଫରକ ଆସିଛି। ଓଡ଼ିଶା ଆଜି ପ୍ରଗତିର ଧାରା ଆଗକୁ ଚାଲିଛି। ସେଇ କ୍ଷେତ୍ରରେ ମଧ୍ୟ ମହିଳାମାନେ ମଧ୍ୟ ପ୍ରଗତିଶୀଳ ହୋଇଛନ୍ତି। ତେଣୁ ଯେତେବେଳେ ସମାଜ ସଚେତନ ହେଇଛି, ମହିଳା ଆୟୋଗ ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ସମସ୍ୟା ଆସୁନା କାହିଁକି, ଯେହେତୁ ସଚେତନତା ରହିଛି, ସମସ୍ୟା ନିଶ୍ଚିତ ଭାବରେ ଆସିବ ଏବଂ ଆୟୋଗ ତରଫରୁ ଆୟୋଗ ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି ମହିଳାମାନଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ। ନ୍ୟାୟିକ ବ୍ୟବସ୍ଥାରେ ଯାହା ବିଧି ବ୍ୟବସ୍ଥା ରହିଛି ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଏ ଆୟୋଗ ତରଫରୁ ତା ନିଶ୍ଚିତ ଭାବରେ କରାଯାଇଛି, ଆଗାମୀ ଦିନରେ ମଧ୍ୟ କରାଯିବ। ଦେଖନ୍ତୁ, ଯେଉଁ ନିର୍ଯାତନା ହେଉଛି, ଆମେ ସମସ୍ତେ ଜାଣିବା ଦରକାର, ଏ ସମାଜରେ ଯେତିକି ପୁରୁଷର ଆବଶ୍ୟକତା ରହିଛି, ସେତିକି ମଧ୍ୟ ଆବଶ୍ୟକତା ରହିଛି ନାରୀର। ନାରୀମାନେ ସମାଜରେ ଯୁଗେ ଯୁଗେ ସମ୍ମାନିତ ହେଇ ଆସିଛନ୍ତି। ଏ ସମାଜ ମଧ୍ୟ ଆଜିର ଦିନରେ ମଧ୍ୟ ଆମେ ସମସ୍ତେ ନାରୀମାନଙ୍କୁ ସମ୍ମାନିତ କରୁଛେ। ଏହା ସତ୍ତ୍ୱେ ଯେଉଁ କ୍ଷେତ୍ରରେ ଏଇଭଳି ଅମାନୁଷିକ ବା ଏଭଳି ଦୟନୀୟ ଘଟଣା ଘଟୁଛି, ସେଥିପାଇଁ ସେ ପରିବେଶ, ସେ ସମାଜ, ସମସ୍ତେ ଯଦି ଆମେ ସଚେତନ ହେବା, ଯେତେବେଳେ ଯେଉଁ କ୍ଷେତ୍ରରେ ଗୋଟେ ମହିଳା ପ୍ରତି ଗୋଟେ ବିପଦ ଆସୁଛି ବୋଲି ଆମେ ଆଶଙ୍କା କରିବା, ସେ କ୍ଷେତ୍ରରେ ଯଦି ଆମ ସମସ୍ତଙ୍କର ସହଯୋଗ ମିଳିବ, ନିଶ୍ଚିତ ଭାବରେ ସେ ସମସ୍ୟାକୁ ଆମେ ଦୂରୀଭୂତ ହେଇଯିବ। ଆଉ ଯେଉଁମାନେ ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି, ମୁଁ ତାକୁ କେବେ ବୋଲି ମଣିଷ ବୋଲି ଭାବିବିନି, କାରଣ ସେମାନେ ଗୋଟେ ପଶୁ ବରଂ ସଦ୍ବୁଦ୍ଧି ଅଛି, ସେମାନଙ୍କର ବି ତାହା ରହୁନି। ତେଣୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ଆମେ ସମାଜରେ ଗୋଟେ ସୁନ୍ଦର ସମାଜ ଗଠନ କରିବା, ନାରୀମାନଙ୍କୁ ସମ୍ମାନ ଦେବା। ଆଉ ଯେଉଁମାନେ ନାରୀମାନଙ୍କୁ ଅସମ୍ମାନିତ କରନ୍ତି, ସେମାନଙ୍କର ଉନ୍ନତି କେବେ ହୁଏନି। ତେଣୁ ସେ କ୍ଷେତ୍ରରେ ମହିଳା ଆୟୋଗର ନଜରକୁ ଯେତେବେଳେ ଯେଉଁ ଜିନିଷ ଆସିଛି ବା ଆପଣମାନଙ୍କ ମାଧ୍ୟମରେ ଯାହା ଆସିଛି, ଆୟୋଗ ତରଫରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନର ପରିସୀମା ମଧ୍ୟରେ ଯାହା ଗ୍ରହଣ କରାଯିବା କଥା, ଯାହା ନ୍ୟାୟ ପ୍ରଦାନ କରାଯିବା କଥା, ଆମେ ନିଶ୍ଚିତ ଭାବରେ ତା ପ୍ରଦାନ କରିବୁ। ସମସ୍ତେ ସାଧାରଣ ମହିଳା ଏଠି ଆୟୋଗକୁ ଆସନ୍ତି। ସାଧାରଣ ଲୋକ ଯେଉଁମାନଙ୍କର କିଛି ମାନେ ଆର୍ଥିକ କ୍ଷେତ୍ର ଦୁର୍ବଳ, ସେମାନେ ଏଠି ଆସନ୍ତି। ଯେଉଁମାନେ ପ୍ରତିପତ୍ତି ମଧ୍ୟ, ସେମାନେ ଏଠି ଆସନ୍ତି। ସରକାର ଗଠନ କରିଛନ୍ତି, ନିଶ୍ଚିତ ଭାବରେ ମୋତେ ମିଟ୍ କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କ ପାଇଁ ମୁଁ ସବୁବେଳେ ସବୁ କ୍ଷେତ୍ରରେ ମୋ ଦ୍ୱାର ଖୋଲା ଅଛି। ଯେତେବେଳେ ଯେଉଁ କ୍ଷେତ୍ରରେ ଗୋଟେ ମହିଳାଟେ ମୋତେ ସହଯୋଗ କାମନା କରିବ, ମୁଁ ନିଶ୍ଚିତ ଭାବରେ ସହଯୋଗ କରୁଛି। ଏ ଆୟୋଗ ତରଫରୁ ଏ ଆୟୋଗର ଦ୍ୱାର ସଦା ସର୍ବଦା ମହିଳାମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ପ୍ରସ୍ତୁତ ଅଛି।